ବନ୍ୟା ପାଇଁ ଚାରିଟି ଜିଲ୍ଲାକୁ ଆଲର୍ଟ। କେନ୍ଦୁଝର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ସତର୍କ କରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଏ ସମସ୍ତ ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଫଳରେ 10ରୁ 12 ତହସିଲ ଜଳମଗ୍ନ ହେବାର ଆଶଙ୍କା କରାଯାଉଛି। ବନ୍ୟା ମୁକାବିଲା ପାଇଁ ଚାରି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି।
ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ବୃଦ୍ଧି ଜଳସ୍ତର ଗତ ଆସନ୍ତାକାଲି ସକାଳେ ଆଖୁଆପଦଠାରେ ତାକୁ କ୍ରସ୍ କରିବ ଏବଂ ତାର ପ୍ରଭାବରେ ପ୍ରାୟ 10ରୁ 12ଟି ତହସିଲ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଭଦ୍ରକ ଜିଲ୍ଲା, ଯାଜପୁର, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝରର ଏହି ଅଞ୍ଚଳ, କିଛି ଅଞ୍ଚଳ କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ODRF ଏବଂ NDRF ଟିମ୍କୁ ମଧ୍ୟ ପଠାଯାଉଛି ଏବଂ ଆସନ୍ତାକାଲି ସେ ଜିଲ୍ଲାମାନଙ୍କର ଛୁଟି ସମ୍ପୃକ୍ତ କର୍ମଚାରୀମାନଙ୍କର ମଧ୍ୟ ବାତିଲ କରାଯାଇଛି।